ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗର୍ଭାବସ୍ଥାରେ ଆପଣ ଆଚାର ଖାଇବା ପାଇଁ ଇଚ୍ଛା କରନ୍ତି, କିନ୍ତୁ ଏହାକୁ ଖାଇବା ପୂର୍ବରୁ ଆପଣ ଜାଣି ରଖିବା ଉଚିତ କି ଗର୍ଭାବସ୍ଥାରେ ଆଚାର ଖାଇବା ଉଚିତ କି ନୁହେଁ। ସାଧାରଣତଃ ମହିଳାମାନେ ଗର୍ଭାବସ୍ଥାରେ କିଛି ଖଟା ଖାଇବା ପାଇଁ ଇଚ୍ଛା କରନ୍ତି ଏବଂ ଏହି ତାଲିକାର ଶୀର୍ଷରେ ପିକଲ୍ ମାନେ ଆଚାର ଆସିଥାଏ। କିଛି ଗର୍ଭବତୀ ମହିଳାଙ୍କୁ ଖୁବ୍ ବାନ୍ତି ବା ମର୍ଣ୍ଣିଂ ସିକନେସ୍ ହୋଇଥାଏ ଏବଂ ଆଚାର ଖାଇବା ଦ୍ୱାରା ସେମାନେ ଏଥିରୁ ମୁକ୍ତି ପାଇଥାନ୍ତି। ଯଦି ଆପଣ ମଧ୍ୟ ଗର୍ଭବତୀ ଅଟନ୍ତି ଏବଂ ଆପଣଙ୍କର ଆଚାର ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ପ୍ରଥମେ ଏହାର ସୁବିଧା ଏବଂ ଅସୁବିଧା ବିଷୟରେ ଜାଣି ରଖିବା ଉଚିତ। ତ ଚାଲନ୍ତୁ ପ୍ରଥମେ ଜାଣିବା କି ଗର୍ଭାବସ୍ଥାରେ ଆପଣ କାହିଁକି ଆଚାର ଖାଇବା ପାଇଁ ଇଚ୍ଛା କରନ୍ତି। ଗର୍ଭଧାରଣ ହରମୋନ୍ ଯେପରିକି ଇଷ୍ଟ୍ରୋଜେନ୍ କିମ୍ବା ପ୍ରୋଜେଷ୍ଟ୍ରନ୍ ସ୍ୱାଦ ଏବଂ ଗନ୍ଧକୁ ପ୍ରଭାବିତ କରେ। ତେଣୁ ଗର୍ଭାବସ୍ଥାରେ ମହିଳାମାନେ ପୂର୍ବ ଅପେକ୍ଷା କିଛି ଜିନିଷର ସ୍ୱାଦ ଚାଖନ୍ତି। ପିକଲ୍ସ ବା ଆଚାର ମହିଳାଙ୍କର ଗନ୍ଧ ଏବଂ ସ୍ୱାଦର ଭାବନାକୁ ସନ୍ତୁଷ୍ଟ କରେ। ତେଣୁ ମହିଳାମାନେ ଗର୍ଭାବସ୍ଥାରେ ଆଚାର ଖାଇବା ପାଇଁ ବହୁତ ଇଚ୍ଛା କରନ୍ତି। ବେଳେବେଳେ ଭାବପ୍ରବଣତା ହେତୁ ମହିଳାମାନେ ଗର୍ଭାବସ୍ଥାରେ ଆଚାର ଖାଇବା ପାଇଁ ଇଚ୍ଛା କରିପାରନ୍ତି। ତ ଚାଲନ୍ତୁ ଜାଣିବା କି ଗର୍ଭାବସ୍ଥାରେ ଆପଣ ଆଚାର ଖାଇବା ଉଚିତ କି ନୁହେଁ। ଗର୍ଭାବସ୍ଥାରେ ସୀମିତ ପରିମାଣରେ ଆଚାର ଖାଇବା କ୍ଷତିକାରକ ନୁହେଁ, କିନ୍ତୁ ଆପଣ ଏହାକୁ ଡେଲି ଦୈନନ୍ଦିନ ଖାଦ୍ୟରେ ଅନ୍ତର୍ଭୁକ୍ତ କରିବା ଉଚିତ ନୁହେଁ। ଗର୍ଭାବସ୍ଥାରେ ଅତ୍ୟଧିକ ଆଚାର ଖାଇବା ଦ୍ୱାରା କିଛି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ହୋଇପାରେ। ଆଚାରରେ ପ୍ରଚୁର ପରିମାଣରେ ପୋଷକ ତତ୍ତ୍ୱ ତ ନଥାଏ, ତେଣୁ ଯଦି ଏହାକୁ ଆପଣ ଅଳ୍ପ ପରିମାଣରେ ଖାଇବେ ତେବେ ଏହା ଭଲ। ଏହା ବ୍ୟତୀତ ଅତ୍ୟଧିକ ମସଲାଯୁକ୍ତ ଆଚାର ଖାଇବା ଠାରୁ ମଧ୍ୟ ଆପଣ ଦୂରେଇ ରହିବା ଉଚିତ। ଯଦି ଗର୍ଭାବସ୍ଥାରେ ଆପଣ ଆଚାର ଖାଆନ୍ତି ତେବେ କ'ଣ ହେବ? ସାଧାରଣତଃ ଶରୀରରେ ସୋଡ଼ିୟମ୍ ଏବଂ ପୋଟାସିୟମ୍ ପରି ଖଣିଜ ପଦାର୍ଥ ଏବଂ ଏଗୁଡ଼ା ମହତ୍ତ୍ୱପୂର୍ଣ୍ଣ ଇଲେକ୍ଟ୍ରୋଲାଇଟ୍ ହୋଇଥାନ୍ତି। ଗର୍ଭାବସ୍ଥା ସମୟରେ ଭ୍ରୂଣର ଜରୁରତ ପୂରା କରିବା ପାଇଁ ଶରୀରକୁ ଅଧିକ ମାତ୍ରାରେ ଇଲେକ୍ଟ୍ରୋଲାଇଟ୍ର ଆବଶ୍ୟକତା ହୋଇଥାଏ। ଆଚାରରେ କିଛି ମାତ୍ରାରେ ସୋଡ଼ିୟମ୍ ଏବଂ ପୋଟାସିୟମ୍ ଥାଏ। ସେଥିପାଇଁ ପ୍ରେଗନେନ୍ସି ସମୟରେ ଆପଣ ଅଳ୍ପ ମାତ୍ରାରେ ଆଚାର ଖାଇପାରିବେ ଏବଂ ଏହା ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ଇଲେକ୍ଟ୍ରୋଲାଇଟ୍ସର ପରିମାଣ ବଢ଼ିଥାଏ। ଏହା ସହିତ ଆପଣ ଯଦି ଗର୍ଭାବସ୍ଥା ସମୟରେ ଆଚାର ଖାଆନ୍ତି, ତାହେଲେ ଆପଣଙ୍କର ଡାଇଜେସନ୍ ମାନେ ପାଚନ ପ୍ରକ୍ରିୟା ମଧ୍ୟ ଭଲ ହୋଇପାରେ ଏବଂ ଏହା ସହିତ ଆପଣଙ୍କର ଇମ୍ୟୁନୋ ସିଷ୍ଟମ୍ ମଧ୍ୟ ଠିକ୍ ହୁଏ ବା ଏଥିରେ ଉନ୍ନତି ହୋଇଥାଏ। ଆଚାରରେ କିଛି ହେଲ୍ଦି ବ୍ୟାକ୍ଟେରିଆ ଥାଆନ୍ତି, ଯାହା ପାଚନ ପ୍ରକ୍ରିୟାକୁ ବଢ଼ାଇଥାନ୍ତି ଏବଂ ଆପଣଙ୍କର ଗର୍ଭାବସ୍ଥାରେ ଯେଉଁ ପାଚନ ସମ୍ବନ୍ଧୀୟ ସମସ୍ୟା ଥାଏ, ଏହା ଯୋଗୁଁ ଆପଣଙ୍କୁ ହେଲ୍ପ ମିଳିପାରେ। ତା ଛଡ଼ା ଆଚାରରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଥାଏ। ଫଳ ଏବଂ ପରିବା ରନ୍ଧା ହୁଏନି, ସେଥିପାଇଁ ଆଚାରରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ବନିକି ରହିଥାଏ ଏବଂ ଏହି ଆଣ୍ଟିଅକ୍ସିଡାଣ୍ଟ ଆପଣଙ୍କ ଶରୀରରେ ଇମ୍ୟୁନିଟିକୁ ବୁଷ୍ଟ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଗର୍ଭାବସ୍ଥାରେ ଆଚାର ଖାଇବା ଦ୍ୱାରା କିଛି କ୍ଷତି ମଧ୍ୟ ହୋଇପାରେ। ଯେମିତିକି ପ୍ରାୟତଃ ପ୍ରତ୍ୟେକ ଆଚାରରେ ଲୁଣ ବହୁତ ଅଧିକ ମାତ୍ରାରେ ଥାଏ। ଆଚାରର ସ୍ୱାଦ ବଢ଼ାଇବା ପାଇଁ ଏଥିରେ ଲୁଣ ମିଶାଯାଇଥାଏ ଏବଂ ଆଚାରକୁ ଆଣ୍ଟିମାଇକ୍ରୋବିଆଲ ଏଜେଣ୍ଟ ରୂପରେ କାମ କରିବା ପାଇଁ ଏଥିରେ ଲୁଣ ମଧ୍ୟ ମିଶାଯାଇଥାଏ। ଲମ୍ବା ସମୟ ପର୍ଯ୍ୟନ୍ତ ରଖିବା ପାଇଁ, ଫଙ୍ଗସ୍, ଇଷ୍ଟ ଏବଂ ବ୍ୟାକ୍ଟେରିଆ ଠାରୁ ବଞ୍ଚାଇବା ପାଇଁ ଲୁଣ ପ୍ରାୟତଃ ଅଧିକ ପରିମାଣରେ ମିଶାଯାଇଥାଏ। ତେଣୁ ଯଦି ଆଚାର ଆପଣ ଅଧିକ ପରିମାଣରେ ଖାଆନ୍ତି ଗର୍ଭାବସ୍ଥାରେ, ତାହେଲେ ଆପଣଙ୍କର BP, blood pressure high ହେଇପାରେ। ତା ଛଡ଼ା ହାର୍ଟ ଆଟାକ୍ ଏବଂ ଷ୍ଟ୍ରୋକ୍ ମଧ୍ୟ ଆସିପାରେ। ସାଧାରଣତଃ ଭାରତବର୍ଷରେ ଆମେ ଯେଉଁ ଆଚାର ବ୍ୟବହାର କରୁ, ସେଥିରେ ଅତ୍ୟଧିକ ମାତ୍ରାରେ ତେଲ ୟୁଜ୍ କରାଯାଏ, ଯାହାକି ପ୍ରେଗନେନ୍ସିରେ ଶରୀରରେ ଫ୍ୟାଟ୍ ଆଉ କୋଲେଷ୍ଟ୍ରଲର ମାତ୍ରା ବଢ଼ାଇପାରେ। ତେଣୁ ଅତ୍ୟଧିକ ମସଲାଦାର ଏବଂ କେମିକାଲ ପ୍ରିଜରଭେଟିଭରେ ଯେଉଁ ଆଚାର ବନିଥାଏ, ତାକୁ ଖାଇବା ଦ୍ୱାରା ପେଟ ଫୁଲିବାର ସମସ୍ୟା ଏବଂ ପ୍ରେଗନେନ୍ସିରେ ଗ୍ୟାସ୍ର ସମସ୍ୟା ମଧ୍ୟ ହୋଇପାରେ। ତା ଛଡ଼ା ଆଚାର ଖାଇବା ବେଳେ ଆପଣ କିଛି ସାବଧାନତା ମଧ୍ୟ ଅବଲମ୍ବନ କରିବା ଉଚିତ। ଅଧିକ ମାତ୍ରାରେ ଆଚାର ଖାଇବା ଦ୍ୱାରା ଶରୀରରେ ପାଣିର ଅଂଶ କମ୍ ହୋଇଯାଏ। ସେଥିପାଇଁ ଖୁବ୍ ପାଣି ପିଅନ୍ତୁ ଏବଂ ଶରୀରକୁ ସବୁବେଳେ ହାଇଡ୍ରେଟ୍ ରଖନ୍ତୁ। ତା ଛଡ଼ା ଅଧିକ ପାଣି ପିଇବା ଦ୍ୱାରା ଶରୀରରେ ସୋଡ଼ିୟମର ସ୍ତର ମଧ୍ୟ ଠିକ୍ ଭାବରେ ବନିକି ରହେ। ଦ୍ୱିତୀୟ ଜିନିଷଟି ହେଉଛି କି ଯଦି ଆପଣଙ୍କୁ ପ୍ରେଗନେନ୍ସିରେ ଗ୍ୟାଷ୍ଟ୍ରାଇଟିସ୍ ସମସ୍ୟା ଅଛି, ତାହେଲେ ଆପଣ ଆଚାର ଖାଆନ୍ତୁ ନାହିଁ।
ବହୁତ ତେଲ ମସଲା ଯୁକ୍ତ ଆଚାର ଖାଆନ୍ତୁ ନାହିଁ, କାରଣ ଏହା ଖାଇବା ଦ୍ୱାରା ଆପଣଙ୍କର ଛାତିରେ ଜଳାପୋଡ଼ା ଏବଂ ଏସିଡ଼ିଟିର ସମସ୍ୟା ମଧ୍ୟ ହୋଇପାରେ। ଏହା ଛଡ଼ା ଉଚ୍ଚ ମାତ୍ରାରେ ସୋଡ଼ିୟମ ଯୁକ୍ତ ଆଚାର ଖାଇବା ଦ୍ୱାରା ପ୍ରେଗନେନ୍ସିରେ ହାଇ BP ବା ବ୍ଲଡ଼ ପ୍ରେସର ଅଧିକା ହେବାର ଚାନ୍ସ ଥାଏ, ଯାହାକି ଭ୍ରୂଣ ଉପରେ ଖରାପ ପ୍ରଭାବ ପକାଇଥାଏ। ତା ଛଡ଼ା ଯେଉଁ ଆଚାରରେ ଅଧିକ କେମିକାଲ ପ୍ରିଜର୍ଭେଟିଭ୍ ଥାଏ, ସେହି ଆଚାର ମଧ୍ୟ ଖାଆନ୍ତୁ ନାହିଁ। ଏହାଦ୍ୱାରା ପ୍ରେଗନେନ୍ସିରେ କମ୍ପ୍ଲିକେସନ୍ ସୃଷ୍ଟି ହୋଇପାରେ। ପ୍ରେଗନେନ୍ସିରେ ଘର ତିଆରି ଆମ୍ବର ଆଚାର ଆପଣ ଖାଇପାରନ୍ତି, କିନ୍ତୁ ଏହା ବେଶୀ ଦିନ ପୁରୁଣା ହେବା ଉଚିତ ନୁହେଁ, କାରଣ ଏଥିରେ ଲିଷ୍ଟେରିଆ ବ୍ୟାକ୍ଟେରିଆ ହୋଇଥାଇପାରେ। ଏବଂ ସବୁଠାରୁ ଭଲ କି ଆପଣ ଗର୍ଭାବସ୍ଥାରେ ଆମ୍ବର ଆଚାର ନ ଖାଇବାଟା ଉଚିତ। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତା ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.